ଦେଖନ୍ତୁ, ଆଜି ଆମର ପଣସ ପରା ଚାଲିଛି। ଆମର ଜଣେ ଦିଅର, ସେ ଆସିକି ପଣସ ପାରୁଛନ୍ତି। ତାଙ୍କୁ କୁହାହେଇଛି ଯେ ସେ ଚଢ଼ି, ସେ ଗଛ ଚଢ଼ି ଜାଣନ୍ତି, ତେଣୁ ତାଙ୍କୁ ଆମେ ଡାକିଥିଲୁ ଟିକେ ପାରିଦେବା ପାଇଁ। ବହୁତ ଗଛର ବହୁତ ଉପରେ ହେଇଛି ପଣସ ଗୁଡ଼ା, ଆଉ ମାଙ୍କଡ଼ ବି ଆସିକି ଖାଇଯାଉଛି। ତ ଆମେ କେହି ନିଜେ ଖାଇପାରୁନୁ କି କାହାକୁ ଦେଇ ବି ପାରୁନୁ, ମାଙ୍କଡ଼ ସବୁ ନଷ୍ଟ କରିଦେଉଛି। ତେଣୁ ତାଙ୍କୁ ଡାକିଥିଲୁ। ଆମ ବାପା ତାଙ୍କୁ ତଳେ ଠିଆ ହେଇଛନ୍ତି, ସେ ପାରିଲେ ସବୁ ତାପରେ ଆଣିବୁ ଆଉ। କଲରା ତୋଳିଦେଲୁ ଚିନୁ, ଏଠି କଲରା ତୋଳୁଛି। ଏତିକି ଏତିକି ତୋଳୁ। ଟିକେ ଗୁଡ଼ା ତୋଳୁନା। କୋଉଟା ହେଟା ଥୁଆଟା ମୁଁ ତାଙ୍କୁ ଦେଇଥିଲି ଯେ ସେ ଥୋଇ ଦେଇଛନ୍ତି, ପକେଇଛନ୍ତି ପିନ୍ଧିବେନି ବୋଲି। ନୂଆ ସାର୍ଟ ଖା ଯେତେ ପଣସ। ଆଜି ବ୍ରେକଫାଷ୍ଟରେ ପଣସ। ହେଇ ଯୋଉଟା ମାଙ୍କଡ଼ ଫଟେଇଛି ସେଟା। କେତେଟା ପଡ଼ିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ପାଖାପାଖି ବୋଧେ ପଡ଼ିଛି। କେତେ? ଦେଖନ୍ତୁ, ଆମ ଜେଜେମା ଆମ ଜେଜେ ବାବାଙ୍କୁ ଖୁଆଇ ଦେଉଛନ୍ତି। ବାବା ଏବେ ନିଜ ହାତରେ ଆଉ ଖାଇ ପାରୁନାହାନ୍ତି।
ବଡ଼ ଆଙ୍କର।
ବୟସ ବହୁତ
ବଡ଼ ଆଙ୍କର ବାବା ବାହାରି ପଡୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର। ଆଜି ଏଇଟା ସନ୍ଧ୍ୟା ସମୟ। ଆଜି ଆମେ ଛୋଲେ ବନାଉଛୁ। ଆଉ ଛୋଲେଟା ଆମେ ସକାଳୁ ବତୁରେଇକି ରଖିଦେଇଥିଲୁ। 6-7 ଘଣ୍ଟା ପାଖାପାଖି ହେଲାଣି ବତୁରେଇକି ରହିଛି। ତାପରେ ମୁଁ ଏବେ ଏକା ତାକୁ ପ୍ରେସରରେ ଏକାଥରେ ମସଲା କଷେଇକି ସେଇଥିରେ ହିଁ ସିଝେଇ ଦେବି, ମାନେ ମସଲା ସହିତ କଷେଇକି ଏକାଥରେ ସିଟି ଦେଇଦେବି। ଦେଖନ୍ତୁ କ'ଣ କ'ଣ କରିବା ଆଗକୁ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ ଆଗକୁ ପ୍ଲିଜ୍ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଉ, ତେବେ ଚାଲନ୍ତୁ ଦେଖିବା କେମିତି ବନେଇବା। ଆଜି ଆମର ଛୋଲେ ବନା ହେଉଛି। ତେଲରେ ଟିକେ ଜିରା ପକାଇଦେଲି, ଶୁଖିଲା ଲଙ୍କା, ତାପରେ ପିଆଜ ପକାଇ ଦେଇଛି। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି ଦୁଇଟି ପିଆଜ ନେଇଥିଲି, ଦୁଇଟି ବଡ଼ ପିଆଜ କଟା ହେଇଥିବା ପିଆଜ ଭଲସେ ଫ୍ରାଏ ହେଲା ପରେ ଆମେ ସେଥିରେ 3 ଚାମଚ ପାଖାପାଖି ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ କରିକି ରଖିଛୁ, ସେଇ ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ଏବେ ଭଲସେ ପାଚିଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଏଇଟାକୁ ଭଲ ଭାବରେ କଷିବା। ଆଉ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସେଥିରେ ଆମେ ଅଲଗା ସବୁ ମସଲା ଗୁଣ୍ଡ ପକାଇବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଗୁଡ଼ା ସବୁ ପକାଇବା। କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ଦେଉଛି, ବଡ଼ ଚାମଚଟେ। ହଳଦୀ ଗୁଣ୍ଡ ଅଳ୍ପ ପକାଇ ଦେଉଛି। ଏଇଟା ସବୁ ପକାଇକି ମସଲାକୁ କଷିବା। ମସଲାରେ ଅଳ୍ପ ଟିକିଏ ପାଣି ଦେଇ ଦେଇକି କଷୁଛି। ତାପରେ ଏଇଟା ଚିକେନ୍ ମସଲା ଟିକେ ପକାଇ ଦେଉଛି, ଭଲ ବାସ୍ନା ହେବ। ଛୋଲେ ମସଲା ନଥିଲା ତ ମୁଁ ଚିକେନ୍ ମସଲା ପକାଇ ଦେଇଛି। ଆପଣମାନେ ଚାହିଁଲେ ଛୋଲେ ମସଲା ବି ଆଡ଼୍ କରିପାରିବେ। ଗୋଟେ ବଡ଼ ଚାମଚ ଲୁଣ ଆଉ ହାଫ୍ ଚାମଚ ପାଖାପାଖି ଲୁଣ ପକାଇ ଦେଉଛି, ଦେଢ଼ ଚାମଚ ପାଖାପାଖି ଲୁଣ ପକାଇ ଭଲ ଭାବରେ ଏଇଟାକୁ କଷିବା। ଦେଖନ୍ତୁ, ବୁଟ ଡାଲିକୁ ଆମେ ସକାଳୁ ବତୁରେଇକି ରଖିଛୁ। ମସଲା ଭଲସେ କଷି ହେଲେ ଆମେ ଏଇଟା ତାରେ ପକାଇବା। ଦେଖନ୍ତୁ, ଏଇ ମସଲାକୁ ବର୍ତ୍ତମାନ ଆହୁରି 5ରୁ 10 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ିଲାଣି। ତାପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ଏଥିରେ ପ୍ରଥମେ ଗୋଟେ ବଡ଼ ଚାମଚ ଗରମ ମସଲା ମୁଁ ପକାଇ ଦେଇଛି। ଗରମ ମସଲାକୁ ସବୁ ମସଲା କଷିଲା ବେଳେ ମୁଁ ପକାଇଦିଏ। ମସଲାରେ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇ ବର୍ତ୍ତମାନ ଆମେ ତାକୁ ମସଲାକୁ ଭଲ ଭାବରେ କଷିବା। ଏଥିରେ ଅଳ୍ପ ଟିକିଏ ପାଣି ଦେଇ କଷିବା, ଯେମିତି ମସଲାଟା ତଳୁ ଲାଗି ନଯିବ। ଅଳ୍ପ ଜଷ୍ଟ ଚାମଚ 2 ଚାମଚ ଭଳିଆ ପାଣି, ଅଳ୍ପ ଟିକିଏ ପାଣି ଦେଇ ଦେଇ କଷିଲେ ମସଲାଟା ଭଲ କଷି ହେଇଯିବ ଜଲ୍ଦି ଜଲ୍ଦି। ମୁଁ ଆଉ ଟିକିଏ ପାଣି ଦେଇଦେଉଛି ଆଉ ତାକୁ କଭର୍ କରି ଟିକେ କଷି ନେବା ଭଲସେ। ଦେଖନ୍ତୁ, ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାରୁ କଷିବା। ଯେତେବେଳେ ଭଲ ଭାବରେ ମସଲାଟା କଷି ହେଇଯିବ, ସେତେବେଳେ ଆମେ କଟା ହେଇଥିବା ଆଳୁ ଆଉ ସେ ଯେଉଁ ବଡ଼ ବୁଟ ଡାଲିକୁ ପକାଇବା। ମସଲାରୁ ଧୀରେ ଧୀରେ ତେଲ ଛାଡ଼ିଲାଣି। ଏବେ ଆମେ ଏଥିରେ ଟିକେ କସୁରୀ ମେଥି ଟିକେ ପକାଇଦେବା। ସେଇଟାକୁ ବି ମସଲା ସହିତ ଏବେ କଷିଦେବା। ତାପରେ ଆମେ ସେଥିରେ ପକାଇବା, ବୁଟ ପକାଇବା, ବଡ଼ ବୁଟ। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିବା ଅବସ୍ଥା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ପୁରା। ଏବେ ଦେଖନ୍ତୁ, ମୁଁ କଟା ହେଇଥିବା ଆଳୁ, ମୁଁ ଅଳ୍ପ ଆଳୁ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ନେବେ ଆଳୁ, ଯଦି କିଛି କମ୍ ବା ବେଶୀ କରିପାରିବେ। ଆଉ ବଡ଼ ବୁଟ ମୁଁ ଯେଉଁ ବତୁରେଇକି ରଖିଥିଲି, ସେ ବୁଟକୁ ନେଇଯାଉଛି, ଛୋଲେ। ଏଟାକୁ ପକାଇକି ଭଲ ଭାବରେ କଷିଦେବା। ତାପରେ ଗରମ ପାଣି ଗୋଟେ ଗ୍ଲାସ୍ ପାଖାପାଖି ଏଇଟା ଭଲ ଭାବରେ ଫୁଟେଇ ଦେଇଛି। ଗରମ ପାଣିକୁ ଆଡ଼୍ କରିକି ତାର ଟିକେ ଭଲ ଭାବରେ ମିଶାଇ ଦେଇକି ତାକୁ 4ରୁ 5ଟା ଖଣ୍ଡେ ସିଟି ଆଣିବା ହାରି, 5ଟା ପାଖାପାଖି ସିଟି ଆଣିଲେ ହେରି ସେ ଭଲସେ ପୁରା ସିଝିଯିବ। ପ୍ରଥମେ ଗୋଟେ ହାଇ ଫ୍ଲେମ୍ରେ ଆଣିକି ତାପରେ ଲୋ ଫ୍ଲେମ୍ରେ 4ଟାରୁ 5ଟା ସିଟି ଆଣିଲେ ହେରି ସିଝିଯିବ। ଦେଖନ୍ତୁ, ପ୍ରେସର୍ ପୁରା ସିଟି ଯାଇସାରିଲାଣି। ଏବେ ଆମେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ଉପରେ। ଆଉ ଏଟାରେ ଆପଣମାନେ ଚାହିଁଲେ ଏଇଟା ଟିକେ, ମୁଁ ଟିକେ ଏଇଟା ତାପରେ ମାସ୍ କରିଦେଇଛି, ଟିକେ ପାଣି ଅଳ୍ପ ଅଧିକ ହେଇଯାଇଥିଲା। ଆପଣ ଚାହିଁଲେ ଟିକେ କମ୍ ପାଣି ବି ଆଉ ଦେଇକି କରିପାରିବେ। ଟିକେ ଆଳୁ ଗୁଡ଼ା ମାସ୍ କରିଦେଲେ ଝୋଳଟା ଟିକେ ବହଳିଆ ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଏଇଟା ରୁଟି ବା ପୁରୀ ସହିତ ଯେଉଁଥିରେ ବି ଖାଇପାରିବେ, ଭଲ। ଦେଖନ୍ତୁ, ଏବେ ମୁଁ ଟିକେ ମାସ୍ କରିଦେଇଛି। ଏବେ କେମିତି ଦେଖାଗଲା? ଗୁଗୁନି ଭଳିଆ ଦେଖାଯାଉଛି ଏଇଟା ବର୍ତ୍ତମାନ। ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.